ବାତ୍ୟା ୟାସର କ୍ଷୟକ୍ଷତି ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳଙ୍କ ପ୍ରେସମିଟ।
ଜାଣିଛନ୍ତି କି 26 ତାରିଖରେ ଆମ ରାଜ୍ୟରେ ମହାବାତ୍ୟା ୟାସ, ସାଇକ୍ଲୋନ୍ ୟାସ ଲ୍ୟାଣ୍ଡଫଲ୍ ହେଇକରି ତା ପାଇଁ ବହୁତ ଜାଗାରେ heavy rainfall plus strong winds, ମାନେ ବହୁତ ଅଧିକ ସ୍ପିଡ଼ରେ ୱିଣ୍ଡସ୍ ଫ୍ଲୋ ହୋଇଥିଲା। ମୁଁ ଆମ ଜିଲ୍ଲା ବିଷୟ ଟିକେ ବ୍ରିଫିଂ କରିବି କି ସାଇକ୍ଲୋନ୍ ୟାସ ପରେ ତା ପାଇଁ କ'ଣ କ'ଣ ପଦକ୍ଷେପ ଆମେ ନେଇଥିଲୁ, ପ୍ଲସ୍ କ'ଣ କ'ଣ ତା'ର ଡ୍ୟାମେଜ୍ ପ୍ଲସ୍ ତା'ର ରିଷ୍ଟୋରେସନ୍ ପ୍ଲାନ୍ କେମିତି ଅଛି, ତା ବିଷୟରେ ମୁଁ ଟିକେ ବ୍ରିଫ୍ କରିବି। ଆମ ଜିଲ୍ଲାରେ 25 ତାରିଖରୁ ଆମେ ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଆମର ଚେଷ୍ଟା ଥିଲା କି ଆମେ ଯେତିକି ଅଧିକ ମାତ୍ରାରେ ଲୋକଙ୍କ ଯେଉଁ କଚ୍ଚା ଘରେ ରହୁଛନ୍ତି, ତାଙ୍କୁ ଆମେ ସିଫ୍ଟ କରିବୁ ପକ୍କା ଘରେ, ମାନେ ଆଇଦର ଆମର ଫ୍ଲଡ଼୍ ସେଲ୍ଟରରେ, ଟେମ୍ପୋରାରୀ ସେଲ୍ଟର କି ସ୍କୁଲରେ। ତ ଆପଣଙ୍କ ମନେ ଥିବ, ଆମେ ସବୁ ସ୍କୁଲ୍ସକୁ ଖୋଲା କରିଥିଲୁ ଆମ ଜିଲ୍ଲାରେ। ତ ଆମର ବର୍ତ୍ତମାନ ଅଫିସିଆଲ୍ ଡେଟା ଯେଉଁ ଅଛି, 25,462, 25,400 462 ଲୋକଙ୍କୁ ଆମେ ସିଫ୍ଟ କରିଥିଲୁ ବିଭିନ୍ନ ବ୍ଲକରେ। ଖାସ କରିକି ଆମେ ଦେଖିବା କେଉଁ ବ୍ଲକରେ ଅଧିକ ଲୋକ ସିଫ୍ଟ ହେଇଥିଲେ: ଆନନ୍ଦପୁର, ଘସିପୁରା, ହାଟିଡ଼ି, ତାପରେ ସାହାରପଡ଼ା, ପଟନା और ପ୍ରାୟ ସବୁ ବ୍ଲକରେ ଆମେ ଲୋକଙ୍କୁ ସିଫ୍ଟ କରିଥିଲୁ ଆଜ୍ ମ୍ୟାଟର୍ ପ୍ରିକସନ୍, ତାକି କୌଣସି ଜାଗାରେ ଜୋର ବର୍ଷା ପାଇଁ କି ପବନ ପାଇଁ କାନ୍ଥ ଭାଙ୍ଗିଗଲା କି କିଛି ଅନ୍ୟ ଇସ୍ୟୁ, ତା ପାଇଁ କ୍ୟାଜୁଆଲିଟି ହେବ ନାହିଁ। ଏଇଟା ଆମର ଡେଟା ଅଛି ସିଫ୍ଟିଂ ପାଇଁ। ଯେହେତୁ ଲୋକ ସିଫ୍ଟ ହେଇଥିଲେ, ତାଙ୍କ ପାଇଁ 549 ଲୋକେସନ୍ସରେ ଫ୍ରି କିଚେନ୍ ହେଇଥିଲା, ମାନେ ଯେଉଁ as per state relief code ଅଛି ଆମର, SRC norms ଅନୁସାରେ ଆମେ ଫ୍ରି କିଚେନ୍ ଆୟୋଜିତ କରିଥିଲୁ। ଆମର କ୍ୟାଜୁଆଲିଟି ବିଷୟ ମୁଁ କହିବି, ଜଣେ ଲୋକଙ୍କ ଦୁର୍ଭାଗ୍ୟପୂର୍ଣ୍ଣ ମୃତ୍ୟୁ ହେଇଛି। ଆପଣ ଜାଣିଥିବେ, ପଞ୍ଚୁପଲ୍ଲୀ ଗୋଟେ ଗାଁ ଅଛି ଆମର ଘସିପୁରା PS ଅନ୍ତର୍ଗତ। ତ ତା ତଥ୍ୟ ଏମିତି ଅଛି କି ସେ ଲୋକ ତାଙ୍କ ପକ୍କା ଘର ଅଛି, ପରନ୍ତୁ ତାଙ୍କ ଗୋଟେ ଅଭ୍ୟାସ ଥିଲା କି ସେ ପ୍ରତି ସକାଳେ ଯାଇକି ପୂଜା କରନ୍ତି। ଆମେ ଯେବେ ଏନକ୍ୱାରି କଲୁ, ଜଣାପଡ଼ିଲା କି ତାଙ୍କ ନିଜ ଘର ପରିବାର ବି କହିଥିଲେ କି ଘରେ ବାହାର ଯାଆନ୍ତୁ ନାହିଁ, ପବନ ଚାଲିଛି, ପବନ ଟିକେ ଆରମ୍ଭ ହେଇଛି, ବର୍ଷା ବି ହେଉଛି। ଆମ ସେ ଏରିଆରେ ବି ସେ ଦିନ ଆଗରୁ ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ ଟିମ୍ ଯାଇଥିଲା, NDRF, ODRAF team ବି ଜଏଣ୍ଟଲି ପେଟ୍ରୋଲିଂ କରିଥିଲେ। ପରନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ, ସେ ଲୋକ ସକାଳେ ଯାଇଥିଲେ ପୂଜା କରିବା ପାଇଁ ଆଉ ଫେରିବା ସମୟ ଗୋଟେ ଗଛ ପଡ଼ିଗଲା, ସେଥିପାଇଁ ତାଙ୍କ ମୃତ୍ୟୁ ହେଇଛି। ତ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଆମ ଗୋଟେ କ୍ୟାଜୁଆଲିଟି ଆମ ଜିଲ୍ଲାରେ ଅଛି। ଆମେ ଯେବେ ଆସିବା in terms of damage, in terms of और ଏ ଯେଉଁ ଡ୍ୟାମେଜ୍ ବର୍ତ୍ତମାନ କହୁଛି, this ଆପ୍ରୋକ୍ସିମେଟ୍ ଡ୍ୟାମେଜ୍। ବର୍ତ୍ତମାନ ଡିଟେଲ୍ ସର୍ଭେ ଚାଲିଛି ସବୁ ବ୍ଲକରେ, ଯେଉଁଟା ଆମେ ବିଭିନ୍ନ ଟାଇପ୍ର ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ। ଏଇଟା ଗୋଟେ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟ ଯେଉଁ ଆମେ ରେଡ଼ି କରୁଛୁ ଫର୍ ସବମିସନ୍ ଟୁ ଗଭର୍ଣ୍ଣମେଣ୍ଟ, ତା ଡେଟା ଅଛି। ପାଖାପାଖି 521 ହେକ୍ଟର୍ସ ଚାଷ ଜମିନକୁ ଆମର ଡ୍ୟାମେଜ୍ ଇନ୍ ସମ୍ ଡିଗ୍ରୀ ହେଇଛି, ବଟ୍ ତାର ଡିଟେଲ୍ସ ତେବେ ଜଣାପଡ଼ିବ ଯେ ପ୍ରପର୍ ସର୍ଭେ ଆମେ ତାର ବର୍ତ୍ତମାନ ଚାଲିଛି, ତାର ରେଜଲ୍ଟ ଆସିବ। ହାଉସ୍ ଡ୍ୟାମେଜ୍ ଆମେ ଦେଖିବା ତ ଓଭରଅଲ୍ 1142 ହାଉସେସ୍କୁ ଡ୍ୟାମେଜ୍ ହେଇଛି ଇନ୍ ଭେରିୟସ୍ କ୍ୟାଟେଗୋରିଜ୍। ଆମର ଫୁଲ୍ଲି ଡ୍ୟାମେଜ୍ ଯେଉଁ କଚ୍ଚା ହାଉସ୍ ଅଛି, 13ଟା ଅଛି, ସିଭିୟରଲି କଚ୍ଚା ହାଉସେସ୍ ଡ୍ୟାମେଜ୍ 28ଟା, ସିଭିୟରଲି ପକ୍କା ହାଉସ୍ ଡ୍ୟାମେଜ୍ ତିନିଟା, ପାର୍ଶାଲ ଡ୍ୟାମେଜ୍, ମାନେ ଯେଉଁ ପାର୍ଶାଲ ଡ୍ୟାମେଜ୍ ଯାକୁ ଆମେ କହୁଛୁ as per the SRC guidelines, partial କଚ୍ଚା house damage is 1028, ପକ୍କା house is 34, cowshed is 36, ଗୁହାଘର 36ଟା ଡ୍ୟାମେଜ୍ ହେଇଛି। Immediately polythene distribution plus dry ration ବଣ୍ଟନ ବି ଆମେ କରିଥିଲୁ। As of now 120 rolls of polythene sheets, 120 polythene sheet roll ବଣ୍ଟନ ହେଇଯାଇଛି। ତା ସାଙ୍ଗରେ ଆମର ଯଦି ଦେଖିବା କି ଭିତ୍ତିଭୂମି କି ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କ'ଣ ଡ୍ୟାମେଜ୍ ହେଇଛି, 669 poles and transformer, ମାନେ ପାଖାପାଖି ଆମେ ଦେଖିବା ଏନର୍ଜି ଡିପାର୍ଟମେଣ୍ଟରେ 465 poles और ଟ୍ରାନ୍ସଫର୍ମର 204 को ଡ୍ୟାମେଜ୍ ହେଇଛି। ରାସ୍ତା ଆମେ ଅର୍ଥରେ ମୁଁ କହିଛି ପୋଲ୍କୁ 465 ପୋଲ୍ସକୁ ଡ୍ୟାମେଜ୍ ହେଇଛି, ଟ୍ରାନ୍ସଫର୍ମର 204। ଏଇଟା ବେସିକ୍ ରିପୋର୍ଟ ଯେଉଁ ଡିପାର୍ଟମେଣ୍ଟ ତରଫରୁ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ଫିଲ୍ଡ ଲେଭେଲରେ ଏନକ୍ୱାରି ଚାଲିଛି। ରୋଡ଼୍ସ 220, 220 ରୋଡ଼ରେ ଟିକେ ଡ୍ୟାମେଜ୍ ଆମର ହେଇଛି। ତା ସାଙ୍ଗରେ ବିଲ୍ଡିଂ 121। ଏଇଟା ଅଛି ଓଭରଅଲ୍ ଆମର ଡ୍ୟାମେଜ୍ ଆସେସମେଣ୍ଟ ଯେଉଁଟା ଅଛି। ଏବେ ଆସିବା ରିଷ୍ଟୋରେସନ୍ ବିଷୟରେ। ଆମ ଜିଲ୍ଲାରେ ଆପଣ ଜାଣିଥିବେ କି ଫାୟାର ଡିପାର୍ଟମେଣ୍ଟ ପ୍ଲସ୍ ODRAF और NDRF team deploy ଆମେ କରିଥିଲୁ, ପ୍ଲସ୍ ପୋଲିସ ଟିମ୍ ବି ଫିଲ୍ଡ ଥିଲେ। ତ ଯେଉଁ ଜାଗାରେ ବି ଆମର ଖବର ଆସିଥିଲା କି ଗଛ ପଡ଼ିକି ରାସ୍ତା ବନ୍ଦ ହେଇଯାଇଛି କି ବ୍ଲକ୍ ହେଇଗଲା, ସାଙ୍ଗେ ସାଙ୍ଗେ ଆମ ଟିମ୍ ଯାଇକରି ଇମିଡ଼ିଏଟଲି ଆମେ ରାସ୍ତା କ୍ଲିୟରେନ୍ସ କରାଇଥିଲୁ। ତ ବର୍ତ୍ତମାନ କୌଣସି ଜାଗାରେ ବି ରାସ୍ତା ବ୍ଲକ୍ କି ତାର ଅବଷ୍ଟାକଲ୍ କିଛି ନାହିଁ, ଅବରୋଧ କିଛି ନାହିଁ, ସବୁ ରାସ୍ତା କ୍ଲିୟର ଅଛି, ଟ୍ରାଫିକ୍ ଥ୍ରୁ ହୋଇଯାଇଛି ଆମର। ପ୍ଲସ୍ ଆମେ ଯଦି ଆସିବା ରିଗାର୍ଡ଼ିଂ ୱାଟର ସପ୍ଲାଏ, ୱାଟର ସପ୍ଲାଏରେ ଆମର କେନ୍ଦୁଝର ମ୍ୟୁନିସିପାଲିଟି ବର୍ତ୍ତମାନ ଟାଉନରେ ସପ୍ଲାଏ ଥ୍ରୁ ହୋଇଯାଇଛି। ବର୍ତ୍ତମାନ ଗ୍ରିଡ଼୍ରେ ଟିକେ କାମ ଚାଲିଛି, ଯେଉଁ ଗ୍ରିଡ଼୍ ଟିକେ ପାୱାର ସପ୍ଲାଏ ଷ୍ଟେବଲ୍ ରହୁନାହିଁ। ଗ୍ରିଡ଼୍ ପାୱାର ସପ୍ଲାଏ ବି ଆଜିଠାରୁ ଥ୍ରୁ ହୋଇଯିବ। ଯୋଡ଼ାରେ ବର୍ତ୍ତମାନ ପାୱାର ସପ୍ଲାଏ, ଇଲେକ୍ଟ୍ରିକ୍ ପାଣି ସପ୍ଲାଏ ଠିକ୍ ଅଛି। ବଡ଼ବିଲରେ ବି ବର୍ତ୍ତମାନ ତାର ପ୍ରାୟ ସପ୍ଲାଏ ଗ୍ରିଡ଼୍ରେ ହେଉଛି। କେଉଁ କେଉଁ ଜାଗା ଯେଉଁଟା ପାୱାର ସପ୍ଲାଏ ଠିକ୍ ନାହିଁ, ସେ ଜାଗା ଡିଜି ସେଟ୍ ପ୍ରୟୋଗ କରୁଛନ୍ତି। ଚମ୍ପୁଆରେ ବର୍ତ୍ତମାନ ଆଜି ଗତ ସୁଦ୍ଧା ଆମେ ଡିଜି ସେଟ୍ରେ ସପ୍ଲାଏ କରିଥିଲୁ ପାଣି। ବର୍ତ୍ତମାନ ତାକୁ ଆଜି ଗ୍ରିଡ଼୍ରେ ଟେକଅପ୍ କରାଯିବ। ପ୍ଲସ୍ ଆନନ୍ଦପୁରରେ ବି ପ୍ରାୟ ଆମର ଡିଜି ସେଟ୍ ଦେଇକି ଆମେ ଆନନ୍ଦପୁର ୟୁଏଲ୍ବି କୁ ସପ୍ଲାଏ କରିଥିଲୁ ୱିଥ୍ ଡିଜି ସେଟ୍ ସପୋର୍ଟ। ଆଜି by evening grid supply through ହୋଇଯିବ। ଏଇଟା ହେଲା ପାଣି ସପ୍ଲାଏ ବିଷୟ। ପାଣି ସପ୍ଲାଏ ଯେହେତୁ ଡିଜି ସେଟ୍ ଆମେ ଡିପ୍ଲୟ କରିଥିଲୁ, କୌଣସି ଜାଗାରେ ବି ପାଣି ସପ୍ଲାଏ ଡିଷ୍ଟର୍ବ ହେଇନାହିଁ ଆମର ଅର୍ବାନ୍ ଏରିଆରେ। ଓନ୍ଲି ଯେବେ ସାଇକ୍ଲୋନ୍, ମାନେ ସାଇକ୍ଲୋନ୍ ମୁଭମେଣ୍ଟ ହୋଇଥିଲା କି ଆପଣଙ୍କ ମନେ ଥିବ, 26 ତାରିଖ ସକାଳେ ଟିକେ ପବନ ବର୍ଷା ଥିଲା, ପରେ ସନ୍ଧ୍ୟା ପରେ ଆମ ଜିଲ୍ଲାରେ ଜୋର ପବନ और ଜୋର ବର୍ଷା ଆରମ୍ଭ ହେଇଥିଲା। ତ ସାଇକ୍ଲୋନ୍ ମୁଭମେଣ୍ଟ ସେମିତି ହେଉଥିଲା, ଯେବେ ସାଇକ୍ଲୋନ୍ ପାସ୍ ହେଉଥିଲା ଏ ଲ୍ୟାଣ୍ଡ ମାସ୍ ଉପରେ, ତ ତେବେ ହିଁ କେଉଁ କେଉଁ ଜାଗାରେ we have taken preventive stoppage. ଏବେ ଆସିବ ଇଲେକ୍ଟ୍ରିଫିକେସନ୍ ଉପରେ। ବ୍ରଡଲି ବର୍ତ୍ତମାନ 85 to 90% electrification restoration ପ୍ରାୟ ସରିଯାଇଛି। ଆମର କେନ୍ଦୁଝର ସଦର କି ୟୁଏଲ୍ବି 100% ହେଇଗଲା, ପ୍ରାୟ ପାଖାପାଖି area is 85-90%. Anandpur sub division plus some parts of Banspal, ହରିଚନ୍ଦନପୁରରେ 85 to 90% କାମ ସରିଛି। ଆମର ଟାଟା ପାୱାର ନର୍ଥ ଡିଷ୍ଟ୍ରିବ୍ୟୁସନକୁ ଦାୟିତ୍ୱ ଦିଆଯାଇଛି କି ସେମାନେ ଆଜି ସନ୍ଧ୍ୟା ସୁଦ୍ଧା 100% ରିଷ୍ଟୋରେସନ୍ କାମ ଏନ୍ସିଓର କରାଇବେ, ତାକି ଆମ ଜିଲ୍ଲାରେ ସବୁ ଲୋକଙ୍କ power supply, electric supply smoothly ଆମେ ଏନ୍ସିଓର କରିଦେବୁ। ଏଇଟା ହେଲା broad assessment, damage assessment plus restoration activities ଯେଉଁଟା ଟେକଅପ୍ କରାଯାଇଛି ସାଇକ୍ଲୋନ୍ ୟାସ ସନ୍ଦର୍ଭରେ। और ଯଦି କିଛି ପ୍ରଶ୍ନ ଥିବ ତ ପଚାରନ୍ତୁ।